କିସ୍ ଓ କିଟ୍ ଅନୁଷ୍ଠାନ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ନବମତମ ଇଣ୍ଟରନ୍ୟାସନାଲ ଡେ ଅଫ୍ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୁପିଟର ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସମାଜରେ ଅନ୍ୟକୁ ସାହାଯ୍ୟ କରିବା ଓ ପରୋପକାର ମନୋଭାବ ଜାଗ୍ରତ କରି ଜୀବନରେ ଅନ୍ୟକୁ ଖୁସି ଦେବାର ଇଚ୍ଛା, ମେଳ ସମସ୍ୱରତା ଉଦ୍ଦେଶ୍ୟକୁ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। କିସ୍ ଅନୁଷ୍ଠାନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନ ଓ ଲକ୍ଷ୍ୟ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ପରେ ସ୍କୁଲ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। କଳିଙ୍ଗ ଟିଭି ରାୟଗଡ଼ା ଜିଲ୍ଲା ବ୍ୟୁରୋ ହେଡ୍ ତଥା ବରିଷ୍ଠ ସାମ୍ବାଦିକ ଅମୂଲ୍ୟରତ୍ନ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜୁପିଟର ସ୍କୁଲର ନିର୍ଦ୍ଦେଶକ ଗୋବିନ୍ଦ ପ୍ରସାଦ ରଥ, ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା, ଉପଦେଷ୍ଟା ସୂର୍ଯ୍ୟନାରାୟଣ ତ୍ରିପାଠୀ ମଞ୍ଚାସୀନ ହୋଇଥିବା ବେଳେ ସ୍କୁଲର କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ନିର୍ଦ୍ଦେଶକ ଶ୍ରୀ ରଥ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟକୁ ସାହାଯ୍ୟ କରିବାର ଲକ୍ଷ୍ୟ ନେବା ପାଇଁ ଶପଥ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ କିସ୍ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ରୋନିତ ଶବର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ।
ଏଇ ଯେଉଁ ଅନୁପ୍ରାଣିତ ଚିନ୍ତାଧାରାରେ ଯେଉଁ ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ କିସ୍ ଆଉ କିସ୍ର ଚେୟାରମ୍ୟାନ୍ ଯେଉଁ ପୁରା ଦୁନିଆକୁ, ପୁରା ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି ଆର୍ଟ ଅଫ୍ ଗିଭିଂ, ଆଜିକୁ ଦୁନିଆ ପାଇଁ, ମାନେ ସୋସାଇଟି ପାଇଁ କିଛି ଦେବାର ସମୟ ଆସିଛି, ସେଥିପାଇଁ ମୁଁ ପ୍ରଫେସର ଅଚ୍ୟୁତଙ୍କୁ ଆଉ ତାଙ୍କ ଅନୁପ୍ରାଣିତ, ତାଙ୍କ ଚିନ୍ତାଧାରାରେ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ଆଉ ତାଙ୍କ ମୂଲ୍ୟବୋଧକୁ ରୂପାୟିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜି ଅନ୍ତରାଷ୍ଟ୍ରୀୟ ଆର୍ଟ ଅଫ୍ ଗିଭିଂ ଡେ ବା ଯେଉଁ ଦେବା ଦିନଟା, ତେଣୁ ଦେଇ ଅବସରରେ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଏଇ ଯେଉଁ ଆର୍ଟ ଅଫ୍ ଡେ ଆଜି ଯେଉଁ ପ୍ରଚେଷ୍ଟାରେ ଆଜି ଅଚ୍ୟୁତ ଭାଇ ଯିଏକି କିସ୍ର ପ୍ରତିଷ୍ଠାତା, ଯେଉଁ ଅଭିନବ ଉଦ୍ୟମ କରି ଆଜି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ଗୋଟେ ରୂପାନ୍ତର କରି ସମୟ ଦେଉଛୁ ସବୁଦିନେ, କିନ୍ତୁ ଆଜି ଗୋଟେ ସିଷ୍ଟମେଟିକାଲି ପାଖରେ ଗୋଟେ ରୂପରେଖ ଦେଲେ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଅଚ୍ୟୁତ ଭାଇଙ୍କର ଆମର ସମାଜ ନିଶ୍ଚୟ ପ୍ରେରଣାଦାୟୀ ହେବ ଏବଂ ତାଙ୍କ ଇନ୍ସପିରେସନ୍ ନିଶ୍ଚୟ ଆଜି ବହୁତ ଲକ୍ଷ ଲକ୍ଷ ଲୋକ ନିଶ୍ଚୟ ଖୁସିରେ ଅଛନ୍ତି ଏବଂ ବହୁତ ଆନନ୍ଦିତ ଅଛନ୍ତି। ଆଉ ଏଇ ଦିନଟାକେ ଆମେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛୁ।
Take an oath on the name of God. From today on, we will kindle hope in all the human beings.
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।